ଠୁଙ୍କିଲେ ଗିଲ୍, ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଶତକ। କୋହଲି ବି ଦୃଢ଼, ଟିମ୍ ଇଣ୍ଡିଆର ଲଢୁଆ ଜବାବ। ଅହମ୍ମଦାବାଦରେ ଏବେ ବି କଙ୍ଗାରୁ 191 ରନ୍ରେ ଆଗୁଆ। ଭାରତୀୟ କ୍ରିକେଟର ଭବିଷ୍ୟତ କୁହାଯାଉଥିବା ଯୁବ ଓପନର ଶୁଭମାନ ଗିଲ୍ ପୁଣି ତାଙ୍କ ପ୍ରତିଭାର ଦମଦାର ପ୍ରମାଣ ଦେଇଛନ୍ତି। ନିଜ ଅନ୍ତର୍ଜାତୀୟ ଟେଷ୍ଟ କ୍ୟାରିୟରର ଦ୍ୱିତୀୟ ଶତକ ସହ ଅଷ୍ଟ୍ରେଲିଆ ବିପକ୍ଷରେ ସେ ପ୍ରଥମ ଶତକ ମାରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ମ୍ୟାଚ୍ରେ ବେଞ୍ଚରେ ବସିଥିବା 23 ବର୍ଷୀୟ ଗିଲ୍ ବ୍ୟାଟରଙ୍କୁ ସୁହାଉଥିବା ପିଚ୍ରୁ ଫାଇଦା ଉଠାଇ 194 ବଲ୍ରେ ଶତକ ମାରିଛନ୍ତି। ଉଭୟ ଆଟାକିଂ ଓ କ୍ଲାସିକ୍ ଡିଫେନ୍ସ ଜରିଆରେ ସେ ନିଜ ବ୍ୟାଟିଂ ପ୍ରତିଭାର ପ୍ରଦର୍ଶନ ଦେଇଛନ୍ତି। ପ୍ରଥମ 120 ବଲ୍ରେ ଗିଲ୍ 70 ରନ୍ କରିଥିବା ବେଳେ 70ରୁ 80 ରନ୍ କରିବା ପାଇଁ ସେ 54 ବଲ୍ର ସାମ୍ନା କରିଥିଲେ। ତେବେ ଦ୍ୱିତୀୟ ସେସନ୍ ଶେଷ ହେବାକୁ ପ୍ରାୟ ଘଣ୍ଟାଏ ଥିବାବେଳେ ଦ୍ରୁତ ବୋଲର କ୍ୟାମେରନ୍ ଗ୍ରୀନ୍ଙ୍କୁ କ୍ରମାଗତ ଦୁଇଟି ଚୌକା ମାରି ସେ 80 ଅତିକ୍ରମ କରିଥିଲେ। ଏହାସହ 62ତମ ଓଭରରେ ଡଟ୍ ମର୍ଫିଙ୍କୁ ସୁଇପ୍ରେ ଚୌକା ମାରି 194 ବଲ୍ରୁ ନିଜ ଶତକ ହାସଲ କରିଥିଲେ। ତାଙ୍କୁ 128 ରନ୍ରେ ନାଥନ ଲାୟନ ଏଲ୍ବିଡବ୍ଲ୍ୟୁ କରିଥିଲେ। ଗିଲ୍ ନିଜ ଇନିଂସରେ 12ଟି ଚୌକା ଓ ଗୋଟିଏ ଛକା ମାରିଛନ୍ତି। 2023ରେ ନିଜ ପଞ୍ଚମ ଅନ୍ତର୍ଜାତୀୟ ଶତକ ମାରିଥିବା ଶୁଭମାନ ଗିଲ୍ଙ୍କ ଏହି ପାଳି ବଳରେ ଭ୍ରମଣକାରୀ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ତଥା ଶେଷ ଟେଷ୍ଟର ତୃତୀୟ ଦିନ ଶେଷ ସୁଦ୍ଧା ଘରୋଇ ଭାରତ 3 ୱିକେଟ୍ରେ 289 ରନ୍ କରି ପ୍ରଥମ ପାଳିରେ କଙ୍ଗାରୁ ଦଳଠାରୁ 191 ରନ୍ ପଛରେ ଅଛି। ତେବେ କ୍ରିଜ୍ରେ ପୂର୍ବ ଅଧିନାୟକ ବିରାଟ କୋହଲି ଅପରାଜିତ ଅର୍ଦ୍ଧଶତକ ମାରି ଦୃଢ଼ ଥିବାରୁ ଭାରତ ଭଲ ସ୍ଥିତିରେ ଥିବା କୁହାଯାଉଛି। ଗତକାଲି 36 ରନ୍ରୁ ଖେଳ ଆରମ୍ଭ କରିଥିବା ଘରୋଇ ଦଳ ଭୟଲୟରେ ଥିବା ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ରଥମେ ଦଳୀୟ ସ୍କୋର 74 ରନ୍ରେ ହରାଇଥିଲା। ରୋହିତ 35 ରନ୍ କରି ମାଥ୍ୟୁ କାହ୍ନେମ୍ୟାନଙ୍କ ଶିକାର ହୋଇଥିଲେ। ପରେ ନିର୍ଭରଯୋଗ୍ୟ ତେଜେଶ୍ୱର ପୂଜାରା ଓ ଶୁଭମାନ ଗିଲ୍ ଦ୍ୱିତୀୟ ୱିକେଟ୍ ଯୋଡ଼ିରେ 113 ରନ୍ ଯୋଡ଼ିବା ପରେ ପୂଜାରା 42 ରନ୍ କରି ମର୍ଫିଙ୍କ ଦ୍ୱାରା ଲେଗ୍ ବିଫୋର ହୋଇଥିଲେ। ସେତେବେଳେ ଦଳର ସ୍କୋର ଥିଲା 187। ପରେ ଆଉ କୌଣସି କ୍ଷତି ହେବାକୁ ଦେଇନଥିଲେ କୋହଲି ଓ ଗିଲ୍। ତେବେ ଖେଳ ଶେଷ ହେବାର 10 ଓଭର ପୂର୍ବରୁ ଲାୟନଙ୍କ ବଳରେ 128 ରନ୍ର ପାଳି ଖେଳିଥିବା ଗିଲ୍ ଆଉଟ୍ ହୋଇଥିଲେ। ଶେଷ ବେଳକୁ କୋହଲି 59 ଓ ରବୀନ୍ଦ୍ର ଜାଡେଜା 16 ରନ୍ କରି ଅପରାଜିତ ଅଛନ୍ତି। କଙ୍ଗାରୁ ଟିମ୍ ପକ୍ଷରୁ ତିନି ସ୍ପିନର କାହ୍ନେମ୍ୟାନ୍, ମର୍ଫି ଓ ଲାୟନ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। Bureau report, rising Odisha.